ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ଆସନ୍ତାକାଲିଠୁ ଦର୍ଶନ ଦେବେ ମହାବାହୁ। 9 ମାସ ପ୍ରତୀକ୍ଷାର ଅନ୍ତ। ଦର୍ଶନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପ୍ରଥମ 3 ଦିନ ସେବାୟତ ପରିବାର କରିବେ ଦର୍ଶନ। 26ରୁ 31 ମଧ୍ୟରେ ପୁରୀବାସୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା। ପାରାଦୀପରେ ଓଡ଼ିଶା ବିଧାନସଭାର 131 ବିଧାୟକ, ବାଚସ୍ପତି ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସାମିଲ। ଦେଶର ଦ୍ୱିତୀୟ ବୃହତ୍ତମ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ ବୁଲିଲେ ଲୋକପ୍ରତିନିଧି, ଜାଣିଲେ ଯୁଦ୍ଧ ରଣକୌଶଳ। ପୁଣି ନକଲି କାରଖାନା। କଟକ ଜଗତପୁର ଶିଳ୍ପାଞ୍ଚଳରେ ଡୁପ୍ଲିକେଟ୍ ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଦାମୀ କମ୍ପାନୀ ନାଁରେ ପ୍ରସ୍ତୁତ ହେଉଥିଲା ନକଲି ଜିନିଷ। ଲକ୍ଷାଧିକ ଟଙ୍କାର ମସିନ୍ ଓ ସିମେଣ୍ଟ ଜବତ। କରୋନା ଟିକା ବଣ୍ଟନକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କରୋନା ସେବା ପ୍ରଦାନ ସହ ଜଡ଼ିତ 25,103 ଜଣଙ୍କୁ ଦିଆଯିବ ଟିକା। ସରିଛି ଡେଟାବେସ୍, ସ୍ୱତନ୍ତ୍ର ୱେବସାଇଟ୍ରେ ହୋଇଛି ଅପଲୋଡ୍। ଟିକା ପହଞ୍ଚିବା ପରେ ଷ୍ଟୋରରେ ରହିବ। ଏବେ ଆସନ୍ତୁ ନଜର ପକାଇ ନେବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। 9 ମାସର ପ୍ରତୀକ୍ଷାର ଅନ୍ତ। ଆସନ୍ତାକାଲିଠୁ ଖୋଲୁଛି ଶ୍ରୀମନ୍ଦିର। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପ୍ରଥମ 3 ଦିନ ସେବାୟତ ପରିବାର ଦର୍ଶନ କରିବେ। 26ରୁ 31 ତାରିଖ ମଧ୍ୟରେ ପୁରୀବାସୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ହୋଇଛି। ପ୍ରତିଦିନ 5ଟି ୱାର୍ଡର ବାସିନ୍ଦା ଟୋକନ ଦ୍ୱାରା ନିର୍ଦ୍ଦିଷ୍ଟ ଦିନ ଓ ସମୟରେ ଦର୍ଶନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
9 ମାସ ପରେ ଆସନ୍ତାକାଲି ଖୋଲୁଛି ଶ୍ରୀମନ୍ଦିର ଏବଂ ଭକ୍ତମାନଙ୍କ ସହିତ ମହାପ୍ରଭୁଙ୍କର ହେବ ମିଳନ ଏବଂ ଅପେକ୍ଷା କରିଥିବା ଭକ୍ତମାନେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ପ୍ରସ୍ତୁତ ହୋଇଥିବା ଏସ୍ଓପି ଅନୁଯାୟୀ ବର୍ତ୍ତମାନ କେବଳ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେବାୟତମାନଙ୍କର ପରିବାର ବର୍ଗ।
26 ତାରିଖ ମର୍ଣ୍ଣିଂ ସିଫ୍ଟରେ 7:30ରୁ 11:30 ମଧ୍ୟରେ ଏଇ 4 ଘଣ୍ଟାରେ 6 ନମ୍ବର और 9 ନମ୍ବର ୱାର୍ଡ଼ ଲୋକମାନେ ଦର୍ଶନ କରିବେ। ଆମର ଆଫ୍ଟରନୁନ୍ ସିଫ୍ଟ ଯେଉଁ 12ଟା ବେଳେ ଷ୍ଟାର୍ଟ ହେବ, 4ଟା ବେଳେ ସରିବ। ସେକେଣ୍ଡ ସିଫ୍ଟରେ 12 ନମ୍ବର ଓ 15 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଇଭିନିଂ ସିଫ୍ଟ 4:30ରୁ ଷ୍ଟାର୍ଟ ହେବ ପହୁଡ଼ା ଯାଏଁ। ଯେଉଁ ମେଜର ଟାସ୍କ ଆମର ଯେଉଁ ଫଟୋ ପ୍ରୁଫ୍ ID ଯେଉଁ ରଖିବାର ଅଛି, ତାର ଟେକ୍ନୋଲୋଜି और ତାର କିଓସ୍କ ଉପରେ କାମ ଚାଲିଛି। ଆମର ବିଶ୍ୱାସ ଅଛି ଆମେ 26 ତାରିଖ ପୂର୍ବରୁ ସେ ବ୍ୟବସ୍ଥା ଟ୍ରାଏଲ୍ କରିକି ରେଡ଼ି ହେବୁ।
ସର୍ବପ୍ରଥମେ ପ୍ରଶାସନ ତରଫରୁ ଆଗ ସେବାୟତ ପରିବାରମାନଙ୍କୁ ଯେଉଁ ଦିଆଯାଇଛି, ଅତି ସ୍ୱାଗତଯୋଗ୍ୟ ଜିନିଷ ଏବଂ ପୁରୀ ସହର ଲୋକଙ୍କୁ ତାପରେ ଦିଆଯାଇଛି, ଅତି ଉତ୍ତମ ବ୍ୟବସ୍ଥା ବି କରାଯାଇଛି। ଆମେ ଅନୁରୋଧ କରୁଛୁ ବୟସ୍କ ଲୋକଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ।
ଆସନ୍ତା 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ପ୍ରସ୍ତୁତ ହୋଇଥିବା ଏହି ଏସ୍ଓପିରେ ପୁରୀର 32ଟି ୱାର୍ଡ଼ରେ ଥିବା ସମସ୍ତ ଅଧିବାସୀଙ୍କୁ ପର୍ଯ୍ୟାୟକ୍ରମେ ଦର୍ଶନର ସୁଯୋଗ ଦିଆଯିବ।
ସମସ୍ତ ସାଧୁସନ୍ଥମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବା, ଏହା ଏକ ମହାପ୍ରଭୁ ଜଗନ୍ନାଥଙ୍କର ଭାବର କଥା। ସାଧୁସନ୍ଥଙ୍କ ପ୍ରତି ମହାପ୍ରଭୁଙ୍କର ଭାବ ରହିଛି। ତେଣୁକରି ସାଧୁସନ୍ଥଙ୍କ ପାଇଁ ମଧ୍ୟ ଯଦି କିଛି ବିଶେଷ ବ୍ୟବସ୍ଥା କରାଯିବ, ତାହେଲେ ଅନେକ ସାଧୁସନ୍ଥ ମଧ୍ୟ ଉପକୃତ ହୋଇପାରିବେ।
ତୁରନ୍ତ ଆଜ୍ଞା ମନ୍ଦିର ଖୋଲାଯିବା ସହିତ ସାଧୁ ସନ୍ଥଙ୍କ ପାଇଁ କେମିତି ବିନା ଆଧାର କାର୍ଡ଼ରେ, ବିନା ଟୋକନରେ କେମିତି ଦର୍ଶନ କରାଯିବ, ତାର ବ୍ୟବସ୍ଥା କରାଯାଉ।
ଆସନ୍ତା ଜାନୁଆରୀ 30 ତାରିଖରୁ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ଏଥିପାଇଁ କଡ଼ା କୋଭିଡ ଗାଇଡ଼ଲାଇନ୍ ଦେଇ ଭକ୍ତମାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତ ଯେଉଁମାନେ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ ନୋ କୋଭିଡ ହୋଇଥିବା ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ ଏବଂ ସେହି ସାର୍ଟିଫିକେଟ୍ ଦାଖଲ କରିବା ପରେ ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଲସ୍ୱା। ନୌଦିବସ ଉପଲକ୍ଷେ ପାରାଦୀପରେ ଲାଗିଛି ଯୁଦ୍ଧ ଜାହାଜ। ପ୍ରତିବର୍ଷ ନୌସେନା ସପ୍ତାହ ପାଳନ ଅବସରରେ ସାଧାରଣ ଲୋକଙ୍କର ନୌସେନାର ସମର କୌଶଳ ବିଷୟରେ ଅବଗତ କରାଇବା ପାଇଁ ପାରାଦୀପରେ ଲାଗିଥାଏ ଯୁଦ୍ଧ ଜାହାଜ। ଏଥିପାଇଁ ସାଧାରଣ ଲୋକଙ୍କ ପାଇଁ ନୌସେନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 132 ଜଣ ବିଧାୟକ ଏକ ସ୍ୱତନ୍ତ୍ର ବସ୍ ଯୋଗେ ପାରାଦୀପ ଆସିଥିଲେ। ପ୍ରଥମେ 18 ବାଙ୍କି ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ 5 ନମ୍ବର ଗେଟ୍ ମଧ୍ୟ ଦେଇ ବର୍ଥ ନିକଟକୁ ଯାଇଥିଲେ ସମସ୍ତ ବିଧାୟକ। ସେଠାରେ ଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଲସ୍ୱାରେ ସମୁଦ୍ର ଯାତ୍ରା କରିଥିଲେ। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବାଚସ୍ପତି ଓ ବିଧାୟକ।
ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ଆଜି ଦେଖିଲା ପରେ ଆମେ ଜାଣିବୁ ଯେ ସେମାନେ ଆମ ପାଇଁ କେମିତି ପ୍ରାଣ ଦେଉଛନ୍ତି, କେମିତି କଷ୍ଟ କରୁଛନ୍ତି, କେମିତି କଠିନ ପରିଶ୍ରମ କରୁଛନ୍ତି, ଏସବୁ କଥା ଦେଖିବୁ। 132 ଜଣ ବିଧାୟକ ଆଉ ଜଣେ ସାଂସଦ ଆମ ସାଥିରେ।
ଭାରତବର୍ଷ ପାଇଁ, ଭାରତବର୍ଷକୁ ରକ୍ଷା କରିବା ପାଇଁ ନାଭିର ଯେଉଁ ଅବଦାନ, ନାଭିର ଯେଉଁମାନେ ସୈନିକମାନଙ୍କ ଯେଉଁ ଅବଦାନ, ସେମାନଙ୍କ ସହିତ ସଂସ୍ପର୍ଶରେ ଆସିବାର ଏକ ସୁଯୋଗ ସୃଷ୍ଟି ହେବ। ତେଣୁ ଏହା ଏକ ନିଶ୍ଚିନ୍ତ ଭାବରେ ଅଭିନବ ଉତ୍କଣ୍ଠା, ଗୋଟେ ଆଂଜାଇଟି ମନ ଭିତରେ ଅଛି, how to finish this job.
ନୌସେନା କେଉଁଭଳି ଭାବରେ ସମୁଦ୍ରରେ ସେମାନଙ୍କର ଯୁଦ୍ଧ ପ୍ରଦର୍ଶନ କରନ୍ତି, ସେଗୁଡ଼ିକ ଆଜି ଅବଗତ ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ନୌସେନା ବିଭାଗ। ତେବେ ଆଜି ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ଆସିଥିଲେ 132 ଜଣ ବିଧାୟକ। ତେବେ ସମର କୌଶଳ ଦେଖି ସେମାନେ ଆଜି ଖୁସି ଜାହିର କରିଛନ୍ତି। ପାରାଦୀପର ସମୁଦ୍ର ବେଳାଭୂମିରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଦେଖିବା ଆସନ୍ତୁ ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ଭିଜିଲାନ୍ସ ଜାଲରେ ରାଉରକେଲା ବାଣିଜ୍ୟ କର କାର୍ଯ୍ୟାଳୟର ସହକାରୀ କମର୍ସିଆଲ ଟ୍ୟାକ୍ସ ଅଧିକାରୀ ଅଲେଖ ମହାନନ୍ଦ। ଅଲେଖଙ୍କ ଘର, ଅଫିସ ସମେତ 4ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ପକ୍ଷରୁ ଜାରି ୱାରେଣ୍ଟ ବଳରେ ଏହି ଚଢ଼ଉ ହେଉଛି। ଅଲେଖ ମହାନନ୍ଦଙ୍କ ରାଉରକେଲା ଛେଣ୍ଡ ହାଉସିଂ କଲୋନୀସ୍ଥିତ ଘର, ଉଦିତନଗରସ୍ଥିତ ଜିଏସ୍ଟି ବିଭାଗ କାର୍ଯ୍ୟାଳୟ, ସୁନ୍ଦରଗଡ଼ ଜିଲ୍ଲାର ବସମା ଥାନା ଅନ୍ତର୍ଗତ ମଙ୍ଗସପୁର ପୈତୃକ ଘର ଓ ଗୋପାଳପୁର ଥାନା ଅନ୍ତର୍ଗତ ଚକ୍ରପୁର ସମ୍ପର୍କୀୟଙ୍କ ଘରେ ଏହି ରେଡ୍ ଚାଲିଛି। ନଗଦ ଲକ୍ଷାଧିକ ଟଙ୍କା, ଫିକ୍ସଡ ଡିପୋଜିଟ୍, ବ୍ୟାଙ୍କ ଜମା ଖାତା ଓ ଜୀବନ ବୀମା କାଗଜପତ୍ରକୁ ଯାଞ୍ଚ କରିଛି ଭିଜିଲାନ୍ସ। ତେବେ ସମ୍ପତ୍ତିର ପରିମାଣ ଆହୁରି ଅଧିକ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ଏବେ ନଜର ପକାଇବା ରେଶମ ସହର ବ୍ରହ୍ମପୁରର ଖବର ଉପରେ। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଟିକା ପ୍ରଦାନକୁ ନେଇ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟର ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଛତ୍ରପୁରଠାରେ ଅନୁଷ୍ଠିତ ସାମୂହିକ ଟିକାକରଣ ସମନ୍ୱୟ ବୈଠକରେ କରୋନା ଟିକା ପ୍ରଦାନକୁ ନେଇ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ସେବା ପ୍ରଦାନ ସହ ଜଡ଼ିତ 25,103 ଜଣ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଏଥିଲାଗି ଡେଟାବେସ୍ ପ୍ରସ୍ତୁତ ହୋଇ ସ୍ୱତନ୍ତ୍ର ୱେବସାଇଟ୍ରେ ଅପଲୋଡ୍ ହୋଇସାରିଛି। ଜିଲ୍ଲାରେ କୋଭିଡ ଟିକା ପହଞ୍ଚିବା ପରେ ଷ୍ଟୋରରେ ଏସବୁକୁ ଗଚ୍ଛିତ ରଖାଯିବ। ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ବୈଠକରେ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ କହିଛନ୍ତି।
କୋଭିଡ ଭ୍ୟାକ୍ସିନ୍ର ଏବେ ଆପଣ ଜାଣିଛନ୍ତି, ତାର ଗୋଟେ SOP ତିଆରି ହେଉଛି ଏବଂ ତାକୁ ନେଇକି ଟ୍ରେନିଂ ମଧ୍ୟ ଆରମ୍ଭ ହେଉଛି। ତ ପ୍ରଥମ ଫାର୍ଷ୍ଟ ଫେଜ୍ରେ ଯେଉଁ ହେଲ୍ଥ ୱାର୍କର और ସବୁ ୟାଙ୍କୁ ଦିଆଯିବ, ତାକୁ ନେଇକି ପୁରା ପ୍ଲାନିଂ ଆମର ଚାଲିଛି। ଜିଲ୍ଲାରେ ବି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତିକି ଡାଇରେକ୍ସନ୍ ଆସୁଛି, ତାକୁ ନେଇକି ତାର ପ୍ରପର ପାଳନ କରିବେ ଆଉ ତାକୁ ଟାଇମ୍ ଲାଇନ୍ ଭିତରେ ଆମେ ସାରିଦେବୁ।
ତେବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ବଡ଼ଦିନରେ ଚର୍ଚ୍ଚ ଯିବା ମନା। କରୋନା ପାଇଁ ଚର୍ଚ୍ଚ ଉପରେ କଟକଣା ଜାରି କରାଯାଇଛି। ଚର୍ଚ୍ଚରେ ଲାଗିପାରିବ ନାହିଁ ଲାଇଟ୍ କି ହେବନି ସାଜସଜ୍ଜା। କେବଳ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଚର୍ଚ୍ଚରେ ବଡ଼ଦିନ ପାଳନ ସହ ଭଗବାନଙ୍କୁ ଆରାଧନା କରାଯିବ। ଘରେ ରହି ବଡ଼ଦିନ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ବଡ଼ଦିନ ପାଇଁ ଘର ସଜାସଜି ଉପକରଣ ଉପରେ ପ୍ରଭାବ ପଡ଼ିଛି। ସବୁ ବର୍ଷ ଯେଭଳି ବେପାର ହୋଇଥାଏ, ଚଳିତ ବର୍ଷ ସେତିକି ବେପାର ନାହିଁ। ବେପାର ଉପରେ ପ୍ରଭାବ ପଡ଼ିଛି।
ଗତ ମାର୍ଚ୍ଚ ମାସ ଠାରୁ ଚର୍ଚ୍ଚ ବନ୍ଦ ଅଛି। ଏବେ ପର୍ବ ସମୟରେ ଯଦି ଆମେ ଚର୍ଚ୍ଚ ଖୋଲିବୁ, ବହୁତ ଲୋକ ଆସିବେ। ତେଣୁ ସେମାନଙ୍କୁ କଣ୍ଟ୍ରୋଲ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମ ପାଇଁ ବହୁତ କଷ୍ଟକର ହେବ। ଅନଲାଇନ୍ ମାଧ୍ୟମରେ ଯେପରି ଆମେ ପାଳନ ମାନେ ଆମର ଉପାସନା କରୁଛୁ, ସେ ପ୍ରକାର ଭାବରେ କରାଯିବ।
ବାହାର ସଜାସଜି ହେବାର କିଛି ନାହିଁ, ଅତି ସରଳ, କେବଳ ପ୍ରେୟର ଆମର ହେବ। ମ୍ୟୁନିସିପାଲିଟି କର୍ପୋରେସନ୍ ଆମେ ଦେଇଛନ୍ତି 25 ତାରିଖ ଅନ୍ତର ଦେଲେ, ତାହା ଆମେ ଯାହା ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଆମେ ପାଳନ କରିବୁ।
Family, close relatives, ଆଉ ଘର ଭିତରର ସିଚୁଏସନରେ expecting that there will be a good celebration.
Church ବନ୍ଦ ଅଛି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ତେଣୁକରି ଆମର ବ୍ୟବସାୟ ଟିକେ ମାନ୍ଦା ରହିଛି।
ଆଉ 2 ଦିନ ଗଲେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରାଯିବ। ଚଳିତ ବର୍ଷ କୌଣସି ଭକ୍ତ ପ୍ରେୟାର ପାଇଁ ଚର୍ଚ୍ଚକୁ ଯିବେ ନାହିଁ। ଆଉ ଏପଟେ ବଡ଼ଦିନ ପାଇଁ ସଜାସଜି, ଘର ସଜାସଜି ଜିନିଷ ଉପରେ ବେପାର ଉପରେ ମାନ୍ଦା ପଡ଼ିଛି। ଅର୍ଥାତ୍ ଯଦି ଆମେ କହିବା, ଚଳିତ ବର୍ଷ ବଡ଼ଦିନ ଫିକା ପଡ଼ିବ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଜ୍ୟୋତି ପାଲଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ସିଲଭା ସିଟି କଟକର ଖବର ଉପରେ। ପୁଣି ନକଲି କାରଖାନା ଠାବ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ନାମୀ ଦାମୀ କମ୍ପାନୀ ନାଁରେ ଏଠାରେ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ସାମଗ୍ରୀ। ଜଗତପୁର ଥାନା ପୋଲିସ ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ ହୋଇଛି। 2000ରୁ ଅଧିକ ନକଲି ସିମେଣ୍ଟ ପ୍ୟାକେଟ୍ ସହ ମେସିନ୍ ଓ ଦାମୀ କମ୍ପାନୀର ଲୋଗୋ ଥିବା ବସ୍ତା ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏଠାରେ ନକଲି ସିମେଣ୍ଟ ବ୍ୟବସାୟ ଚାଲିଥିଲା। ଗତକାଲି କଟକ ବାଦାମବାଡ଼ି ଥାନା ଅଞ୍ଚଳର ପିଠାପୁର ମୁନଲାଇଟ୍ ଲେନ୍ରେ ଦୁର୍ଗା ଉଦ୍ୟୋଗ ନାମରେ ଚାଲିଥିବା ଏହି ଘିଅ କମ୍ପାନୀ ଉପରେ ଚଢ଼ାଉ କରି ସିଲ୍ କରିଥିଲା କମିଶନରେଟ୍ ପୋଲିସ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସହ ବହୁ ଯନ୍ତ୍ରପାତି ଜବତ କରାଯାଇଥିଲା।
ଏଠି ଗୋଟେ ପୁରୁଣା ଗୋଟେ ଗୋଦାମ ଗୃହ ଥିଲା, ସେଇ ଜାଗାକୁ 2-3 ମାସ ହେଲା କିଣା ହେଇଛି। ସେଥିରେ ଯେଉଁ ନଷ୍ଟ ହେଇଯାଇଥିବା ଅମ୍ବୁଜା ସିମେଣ୍ଟର ସବୁ ନଷ୍ଟ ହେଇଥିବା ବସ୍ତା ଗୁଡ଼ାକ ଆଣିକି ରଖାହେଇଛି। ତାକୁ ଗୁଣ୍ଡ କରିକି ଲେବର ଦ୍ୱାରା ତାକୁ ଗୁଣ୍ଡ କରାହେଇକି ନୂଆ ପଲିଥିନ୍ ସବୁ କିଣା ହେଇଛି। ଆଉ ସେ ପଲିଥିନ୍ରେ ଭର୍ତ୍ତି କରିକି ଟ୍ରକ୍ରେ ଆଜି ଲୋଡ଼୍ କରାହେଉଥିଲା ସେଲ୍ କରିବା ପାଇଁ। ଆମେ ଆସିକି ଧରିଥିଲୁ।
ତାହେଲେ ଆକୁ ମାନେ ଇଏ କରିକି, ଆକୁ ବେଶୀ ଇଏ ନ କରିକି, ଖାଲି ଯେତିକି ତାର ୱେଷ୍ଟ ମାଲ ଆଉଛି ତାକୁ ସେପଟେ ବସ୍ତାରେ ପ୍ୟାକିଂ ହେଇକି ରଖାହେଇଛି ସେପଟେ। ଏପଟେ ସାର୍ ଏ ଯେଉଁ ଗୁଣ୍ଡ ମାଲକୁ କାହାଳି ଦ୍ୱାରା ପ୍ୟାକିଂ କରିବାକୁ କହିଲେ, ସେ ଯେମିତି ସାର୍ କହିଲେ ଆମେ ସେମିତି କଲୁ। ତା ଭିତରେ ଆମେ କିଛି ଜାଣିନୁ।
ପାଖାପାଖି 200ରୁ ଉର୍ଦ୍ଧ୍ୱ ନକଲି ସିମେଣ୍ଟ ପ୍ୟାକେଟ୍ ମଧ୍ୟ ଜବତ କରିଛି ପୋଲିସ ଏବଂ ଯାହା ଖବର ସୂଚନା ମିଳୁଛି କି ସିମେଣ୍ଟ ଗୁଡ଼ିକର ଏକ୍ସପାରି ଡେଟ୍ ଚାଲି ଯାଇଥିଲା ଏବଂ ତାକୁ ପୁଣି ପ୍ୟାକିଂ କରିକି ପୁଣି ମାର୍କେଟକୁ ସେଲ୍ କରୁଥିଲେ, ଯାହା ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ କାମ 2 ବର୍ଷ ହେବ ବନ୍ଦ ରହିଛି। ଅନ୍ୟପକ୍ଷରେ ବିସ୍ଥାପିତମାନେ ସଠିକ୍ କ୍ଷତିପୂରଣ ଓ ଥଇଥାନ ଦାବିରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। 2013 ବିସ୍ଥାପନ ନୀତିରେ ଥଇଥାନ କରିବାକୁ ଦାବି କରି ଆଜି କିଛି ବିସ୍ଥାପିତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପ୍ରକଳ୍ପ ଶେଷ ହେଲେ ବଲାଙ୍ଗୀରର ଜଳ ସଙ୍କଟ ଦୂର ହୋଇପାରିବ। ଅତିଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବାକୁ ଚେଷ୍ଟା କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ବିଭିନ୍ନ ପ୍ରକାରର ଇସ୍ୟୁଜ୍ ରହିଛି, ଛୋଟ ବଡ଼ ଇସ୍ୟୁଜ୍ ତ ରହିଛି ତା ଭିତରେ। ତାର ଗୋଟେ ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗାଁ ବାଲାଙ୍କ ସହିତ ମଧ୍ୟ କଥା ହେବେ ଏବଂ ମେନଲି ଆମର ଯେଉଁ ଇଞ୍ଜିନିୟରିଂ ଟିମ୍ ଯେଉଁମାନେ ଅଛନ୍ତି ସେଇମାନେ ପ୍ରାୟ ଆସିଛନ୍ତି ଆଉ ସେମାନେ ଫିଲ୍ଡରେ ଯାଇକି ସେମାନେ ଦେଖୁଛନ୍ତି ଯେ କ'ଣ ଷ୍ଟାଟସ୍ ଅଛି ଆଉ କେଉଁ ଜିନିଷଟାକୁ କେମିତି ପ୍ଲାନିଂ କଲେ ସେଟା ଶୀଘ୍ର ଆମର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିବ।
ଏବେ ଆସନ୍ତୁ ଦେଖିବା ଝାରସୁଗୁଡ଼ା ସହରର ଖବର। ଶୀତରେ ଥରୁଛି ଝାରସୁଗୁଡ଼ା ଜିଲ୍ଲା। ଆଜି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7ରୁ 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ କିଛି ଦିନ ପରେ ଜିଲ୍ଲାରେ ଶୀତ ଉଭେଇ ଯାଇଥିବା ବେଳେ ଗତ 4 ଦିନ ହେଲା ପୁଣି ଥରେ ଫେରି ଆସିଛି ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରେ ଲଗାତାର ଭାବେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ପ୍ରବଳ ଶୀତ ସହିତ ଜାଡ଼ର ମାଡ଼ରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଜାଡ଼ରେ ଲୋକଙ୍କ ହାତ ଗୋଡ଼ କାଲ ମାରିଯାଉଛି। ଆବଶ୍ୟକ କାମ ନଥିଲେ ସାଧାରଣ ଲୋକେ ଘରୁ ବାହାରକୁ ବାହାରିବାକୁ ପସନ୍ଦ କରୁନଥିବା ଦେଖିବାକୁ ମିଳିଛି। ଯୁବପିଢ଼ି ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦେଖିବାକୁ ମିଳୁଛି। ଜାଡ଼ରୁ ରକ୍ଷା ପାଇବା ପାଇଁ କେତେକ ସ୍ଥାନରେ ଲୋକେ ନିଆଁ ପୋଉଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଲାଗିଯାଉଛି ଭିଡ଼। କେତେକ ସ୍ଥାନରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ ମଧ୍ୟ କରିବାକୁ ଭୁଲୁନାହାନ୍ତି।
ପୁରା ପ୍ରବଳ ଥଣ୍ଡା ହେଇଛେ, ଯେନ୍ଟା କହେସନ୍ କନକନି ଶୀତ, ସେ କନକନି ଶୀତଟା ବହୁତ ଦିନ ପରେ ଦେଖବାର୍କେ ମିଲିଛେ। ଆଉ ପୁରା ଗୋଡ଼ ହାତ ଥରି ଯାଉଛେ, ରାସ୍ତାଘାଟ ବି ଶୂନ୍ୟ ହେଇଯାଉଛେ। ଆଉ ଲୋକ ତ ଯେନ୍ ମର୍ଣ୍ଣିଂ ୱାକ୍ ବାହାରୁଥିଲେ, ମର୍ଣ୍ଣିଂ ୱାକ୍ ବି ଆଉ ବାହାରବାର୍ ନାହିଁ।
ଏ 2-3 ଦିନ ହେଲାଣି ପ୍ରବଳ ଥଣ୍ଡା ପଡ଼ିଛି, ପାଖାପାଖି 7-8ରେ ରହିଛି ଟେମ୍ପରେଚର୍। ଆଉ ଆମେମାନେ ଥଣ୍ଡାରେ ମର୍ଣ୍ଣିଂ ୱାକ୍ ଏବଂ ବିଭିନ୍ନ ଏକ୍ସରସାଇଜ୍ କରିକିରି ଆମେ ଥଣ୍ଡାକୁ ଇଏ କରୁଛୁ।
ଜନଶୂନ୍ୟ ସନ୍ଧ୍ୟା ସମୟରେ ଦେଖାଯାଉଛି। ଲୋକମାନେ ନିଆଁ ପୋଇବା ସାଙ୍ଗେ ସାଙ୍ଗେ ଚାହା ଦୋକାନରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବର୍ତ୍ତମାନର ଶୀତର ଲହରୀ ଜାରି ହେଇଗଲାଣି, ହାଡ଼ ଭଙ୍ଗା ଶୀତ ବର୍ତ୍ତମାନ ଝାରସୁଗୁଡ଼ାରେ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ଅନୁଗୁଳ ସହରର ଖବର। ଅନୁଗୁଳରେ ଲାଗି ରହିଛି ଶୀତର ପ୍ରକୋପ। ଅନୁଗୁଳରେ ଆଜି 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଗତ କିଛି ଦିନ ହେବ ତାପମାତ୍ରା କମିବା ଯୋଗୁଁ ଅଧିକ ଶୀତ ଅନୁଭୂତ ହେଉଛି। ଅନୁଗୁଳର ଆଭ୍ୟନ୍ତରୀଣ ଅଞ୍ଚଳକୁ ଟିକେ ଭିତରକୁ ଗଲେ, ବିଶେଷ କରି ପାଲଲହଡ଼ା, ସାତକୋଶିଆ ଅଞ୍ଚଳରେ ଥିବା ଅଞ୍ଚଳଗୁଡ଼ିକରେ ଅଧିକ ଥଣ୍ଡା ପଡ଼ିଛି। ଶୀତ ସହିତ କରୋନାର ଭୟ ଏକ ପ୍ରକାର ଅସ୍ତବ୍ୟସ୍ତ କରିଛି ଜନଜୀବନକୁ।
ଯେଉଁଟା କାକର ପଡ଼ୁଛି, ଫଳରେ ସେଠି ଥଣ୍ଡାର ମାନେ ପ୍ରକୋପ ଅଧିକ ରହିଛି। ତେଣୁ ସେଠି ଗ୍ରାମାଞ୍ଚଳ ଲୋକମାନେ ସାଧାରଣତଃ ନିଆଁ ଜାଳି ଏବଂ ଘର ଚାରିପଟେ କିଭଳିଆ ଉଷୁମ ହେଇପାରିବ ସେ ବ୍ୟବସ୍ଥା କରନ୍ତି, ସେଥିପାଇଁ ସେମାନେ ପଦକ୍ଷେପ ନେଇଥାନ୍ତି।
ଯଦି ଆମେ ଟିକରପଡ଼ା ଜଙ୍ଗଲ ଭିତରକୁ ସେପଟିକି ଯିବା ତ ଥଣ୍ଡା ଏତେ ମଜା ଲାଗିବ, ଥଣ୍ଡାର ଅନୁଭୂତି ବହୁତ ବଢ଼ିଆ ଥଣ୍ଡାର ଅନୁଭୂତି ଅଛି ଅନୁଗୁଳ ପାଇଁ ଆଜି। ସକାଳୁ ଯେଉଁମାନେ ଘରୁ ବାହାରିକି ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାଙ୍କ ପାଇଁ ଥଣ୍ଡା କମ୍ ଅଛି।
ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଶ୍ରୀକ୍ଷେତ୍ର ପୁରୀ ଭଳି ସଜେଇ ହେବ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମନ୍ଦିର। ଏଥିପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଭାବେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପର୍ଯ୍ୟାୟକ୍ରମେ ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଏଭଳି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ। ସ୍ୱତନ୍ତ୍ର ଭାବେ ଡିଜାଇନ୍ ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଶ୍ରଦ୍ଧାଳୁଙ୍କ ପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯିବ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ଜିଲ୍ଲାବାସୀ ମଧ୍ୟ ବେଶ୍ ଉତ୍ସାହିତ।
ଏହି କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା। ସୋ 5 କ୍ରୋର୍ ଭିତରେ ବହୁତ ସାରା ପ୍ଲାନିଂ କରାହେଇଛି, ବହୁତ ସାରା ଡେଭଲପମେଣ୍ଟର ଏଷ୍ଟିମେଟ୍ ସବୁ ରଖାହେଇଛି ଆଣ୍ଡ ମଣ୍ଡେ ଦିନରୁ କାମ ଆରମ୍ଭ ହେଇଛି। ଆଣ୍ଡ ଆମେ ଆଶା କରୁଛୁ କି ଫେଜ୍ ବାଇ ଫେଜ୍ ମ୍ୟାନରରେ ସବୁ କାମକୁ ଆମେ ଜଲ୍ଦି ସେ ଜଲ୍ଦି ସାରିପାରିବୁ।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।